ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ୟାସ୍ର ତାଣ୍ଡବ। ସମୁଦ୍ର କୂଳିଆ ଲୋକଙ୍କ ଉପରେ ପଡ଼ିଛି ବିଶେଷ ପ୍ରଭାବ। ବାତ୍ୟା ପ୍ରଭାବରେ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ, ଓରାସାହି, ତେନ୍ତୁଳିଡିହ ଆଦି ପଞ୍ଚାୟତର ହଜାର ହଜାର ଚାଷ ଜମିରେ ମାଡ଼ିଛି ସମୁଦ୍ର ପାଣି। ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନରେ ବହୁ ଗଛ ଭାଙ୍ଗି ପଡ଼ିଛି, ଅନେକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଛି। ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଜମି ରହିଛି। ବାତ୍ୟାର ପ୍ରଭାବ କମିବା ପରେ ଚାନ୍ଦବାଲି ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଭାଙ୍ଗିଥିବା ଗଛ କାଟି ରାସ୍ତା ସଫା କରୁଛନ୍ତି। ବାତ୍ୟାର ପ୍ରଭାବ ଧୀରେ ଧୀରେ କମିବା ପରେ କ୍ଷୟକ୍ଷତି ଆକଳନ କରିବାକୁ ବାହାରିଛି ପ୍ରଶାସନ। ଗତକାଲି ବିଳମ୍ବିତ ରାତିଠାରୁ ବର୍ଷା ସହ ବଢ଼ିଥିଲା ପବନର ବେଗ। ବାତ୍ୟା ଯୋଗୁଁ 3 ଦିନ ହେଲା ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଅନ୍ଧାରରେ ରହିଛି।
ଲଗାତାର ବର୍ଷା ହେଉଛି ଆଉ ଘରୁ ତ ବାହାରି ହେଉନି। ଆମର ଡ୍ରେନେଜ୍ ସୁବିଧା ନାହିଁ, ସେଇଥିପାଇଁ ପାଣି ଗୁଡ଼ା ଘରେ ବି ପଶିଯାଉଛି। ଏଇଟା NAC ଯାଉଛି, ପ୍ରପର୍ ବ୍ଲକ ପାଖ ରାସ୍ତା, ବ୍ଲକ ରୋଡ଼ରେ କିଛି ଆଜି ପର୍ଯ୍ୟନ୍ତ ଡ୍ରେନେଜ୍ ସୁବିଧା ହେଇପାରିଲାନି।
ଦେଖନ୍ତୁ, ଚାନ୍ଦବାଲିର NS ହେଲା ପରେ, ଚାନ୍ଦବାଲିର ଯେଉଁ ରାସ୍ତା ହେଇଗଲା ପରେ ଉଭୟ ସାଇଡ଼୍ ସମସ୍ତ ଘର ଦୋକାନ ଖାଲି ହେଇକି ଅଛି। ଏଇଟା NAC executive ଜାଣିଛନ୍ତି, ବର୍ଷା ହେଲା ମାତ୍ରେ ଗୋଟିଏ ଦିନ ହେଲେ ଘରେ ପାଣି ପଶୁଛି, ଦୋକାନ ଘରେ ପାଣି ପଶୁଛି। କିନ୍ତୁ ଜାଣିଶୁଣି ଏଇଠି ଯେଉଁ ଡ୍ରେନେଜ୍ ବ୍ୟବସ୍ଥାରେ ପାଣି କେମିତି ତୁରନ୍ତ ନିଷ୍କାସନ କରିବାର ବ୍ୟବସ୍ଥା କରିନଥିବାରୁ ଆଜି ବହୁତ ଲୋକଙ୍କର ଦୋକାନ ଘରେ ପାଣି ଜମିକି ରହିଛି, ଘରେ ବି ପାଣି ପଶିକି ରହିଛି।
ଆମେ ତ ପ୍ରାୟତଃ ଚାନ୍ଦବାଲି ଫାୟାର ଷ୍ଟେସନରୁ ବାହାରିବା ଯେତେବେଳେ ଆସିଲୁ ମେନ୍ ରୋଡ଼ ଉପରକୁ, ସେଇ ବାଟରେ ପ୍ରାୟତଃ ଗୁଡ଼ିଏ ଗଛ ପଡ଼ିଥିଲା, ସେଇଠୁ କାଟିଲୁ। କଲେଜ ରୋଡ଼ ଗୋଟା ରହିଲା, ତାପରେ ସମୀରପଡ଼ା ଏବେ ଯାଇକି ରିସେଣ୍ଟଲି କାଟିଲୁ ଗଛ ଗୁଡ଼େ। ସେଠି ପ୍ରାୟତଃ ଗୋଟେ ଗୁହାଳ ଘରେ ପ୍ରାୟତଃ 8ଟାରୁ 7ଟାରୁ 8ଟା ମାନେ ଗୋରୁ ଥିଲେ, ତାଙ୍କୁ ଯାହା ହଉ ଆମେ ସେଫଲି ରେସ୍କ୍ୟୁ କଲୁ, ଜିରୋ କାଜୁଆଲିଟି ହିସାବରେ ଆମେ ରେସ୍କ୍ୟୁ କଲୁ। ଯାହା ହଉ ଏଇ ବର୍ଷ କିନ୍ତୁ ଯେତିକି ବାତ୍ୟାର ପ୍ରକୋପ ଥିଲା, କିନ୍ତୁ ଏମିତି କିଛି ହେଇନି। ଯାହା ହଉ ଭଗବାନ ଦ୍ୱାରା କିଛି ଏଭଳିଆ କିଛି ସିଚୁଏସନ୍ ଘଟିନି। ତଥାପି ଆମେ ସକ୍ସେସଫୁଲି ଏଟାକୁ ଆମେ ହ୍ୟାଣ୍ଡେଲ୍ କରୁଛୁ ଆଉ।